କଥାରେ ଅଛି, ଦୃଢ ଇଚ୍ଛାଶକ୍ତି ଆଗରେ ହାରମାନେ ସବୁ କିଛି ବାଧା ବିଘ୍ନ। ଆଉ ଲକ୍ଷ୍ୟ ଯଦି ସ୍ଥିର, ତେବେ ସଫଳତା ନିଶ୍ଚୟ ମିଳିବ। ଏହାକୁ ବର୍ତ୍ତମାନ 100% ପ୍ରମାଣିତ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଜଣେ ଅଟୋ ଚାଳକଙ୍କ ଝିଅ ସୁପ୍ରିୟା ଦାସ। ଦାରିଦ୍ର୍ୟ ଏବଂ ଅର୍ଥର ଅଭାବ ତାଙ୍କୁ ଲକ୍ଷ୍ୟ ପଥରୁ ହଟାଇ ପାରିନି। ଦୃଢ ଲକ୍ଷ୍ୟ, ପ୍ରବଳ ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳତା ଦେଇଛି। ବୈପାରିଗୁଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢୁଥିବା ସୁପ୍ରିୟା ମାଟ୍ରିକ ପରୀକ୍ଷାରେ ବୈପାରିଗୁଡ଼ାରେ ଟପର ହୋଇଛନ୍ତି। ସୁପ୍ରିୟାଙ୍କ ବାପା ସନ୍ତୋଷ ଦାସ ଜଣେ ଅଟୋ ଚାଳକ। ଘର ବୈପାରିଗୁଡ଼ାସ୍ଥିତ ଦୁର୍ଗା ମନ୍ଦିର ସାହିରେ। ପେଟ ପାଟଣା ପାଇଁ ପ୍ରତିଦିନ ଅନେକ ଅସୁବିଧାକୁ ସାମ୍ନା କରିବାକୁ ପଡ଼େ ସୁପ୍ରିୟାଙ୍କ ବାପା ସନ୍ତୋଷଙ୍କୁ। ହେଲେ ସବୁ ଅଭାବ ଅସୁବିଧା ଭିତରେ ବି ବାପାଙ୍କ ନାଁ ରଖିଛନ୍ତି ସୁପ୍ରିୟା। ସବୁ ପ୍ରତିବନ୍ଧକକୁ ପାର ହୋଇ ସେ ବାପା ମାଙ୍କ ଇଚ୍ଛାକୁ ସାକାର କରିପାରିଛନ୍ତି। ତାଙ୍କ ଏହି ସଫଳତାରେ ଘରେ ଖୁସିର ଲହରୀ ଖେଳିଯାଇଛି। ସୁପ୍ରିୟା ମାଟ୍ରିକ ପରୀକ୍ଷାରେ ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 465 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିବା ପରେ ଏବେ ଚର୍ଚ୍ଚାରେ ସୁପ୍ରିୟା। ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ସେଥିପାଇଁ ସେ ପ୍ରଥମେ ନିଜ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକ, ନିଜ ବାପା ମା ଏବଂ ସାଙ୍ଗସାଥୀଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି।
ପ୍ରିୟା ଦାସ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡ଼ାରେ ପଢ଼ୁଥିଲି ଆଉ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସେ ଅନୁସାରେ ମୋ ମାର୍କ ଟିକେ କମିଯାଇଛି। ଘରେ ବି ବହୁତ ଆଶାବାଦୀ ଥିଲେ କି ମୁଁ 520, 30 ଏମିତି ମାର୍କ ଆଣିବି। ତଥାପି ସେ ଅନୁସାରେ, ମୋ ପରିଶ୍ରମ ଅନୁସାରେ ମାର୍କ ମୋତେ ଟିକେ କମିଯାଇଛି। ତ ସ୍କୁଲରେ ବି ଟିଚର୍ସ ମାନେ ସବୁ କୋଅପରେଟିଭ୍ ଥିଲେ। ମୁଁ କୋଚିଂ ସେଣ୍ଟରକୁ ଯାଉଥିଲି ଏବଂ ସେ କୋଚିଂ ସେଣ୍ଟରରେ ମଧ୍ୟ ସାର୍ମାନେ ବହୁତ କୋଅପରେଟିଭ୍ ଥିଲେ ଆଉ ମୋତେ ବହୁତ ହେଲ୍ପ କରୁଥିଲେ ମୋ ଷ୍ଟଡ଼ିରେ। ତ ସେଇ ଅନୁସାରେ ଘରେ ବି ବହୁତ ଭଲ ଆଣିବି ବୋଲି ଆଶା କରିଥିଲେ। ତଥାପି ମୋର 520, 30 ଆଣିବା ପାଇଁ ଇଚ୍ଛୁକ ଥିଲି ମୁଁ, ଦେଖିଲା ବେଳେ ଟିକେ କମିଯାଇଛି ମାର୍କ। ତ ଏତିକି।
ଭବିଷ୍ୟତ କ'ଣ, ଆଗାମୀ ଦିନରେ କ'ଣ କରିବ ବୋଲି ଆଶାବାଦୀ ଅଛ?
ମୁଁ ଆଗାମୀ ଦିନରେ +2 ସାଇନ୍ସ ପଢ଼ିବି ବୋଲି ଆଶା ଅଛି।
ଚାହୁଁଛ?
ମୁଁ ଶ୍ରେୟ ଦେବି ମୋର ପ୍ୟାରେଣ୍ଟସ୍ମାନଙ୍କୁ, ତା ଛଡ଼ା ମୋର ସ୍କୁଲର ସମସ୍ତ ଟିଚରଙ୍କୁ, ଇଭେନ୍ ମୋର କୋଚିଂ ସେଣ୍ଟରର ମଧ୍ୟ 2 ଜଣ ଟିଚରଙ୍କୁ ମୁଁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ସାଙ୍ଗସାଥିକୁ ମୋର, ସେମାନେ ବି ବହୁତ କୋଅପରେଟିଭ୍ ଥିଲେ, ମୋତେ ବହୁତ ହେଲ୍ପ କରୁଥିଲେ।
ମୋ ନାଁ ସନ୍ତୋଷ କୁମାର ଦାସ। ମୁଁ ଗୋଟେ ଅଟୋ ଚାଳକ।
କ'ଣ କହିବେ, ଆପଣଙ୍କ ଝିଅ ବର୍ତ୍ତମାନ ବୈପଡ଼ା ବ୍ଲକ୍ ଟପର ଅଛନ୍ତି, ଆଉ ଉପରେ କେତେ ଆପଣ ଆଶାବାଦୀ, କ'ଣ କହିବେ?
ନାଇଁ, ଟପର ହେବ ବୋଲି ତ ଆଗରୁ ଆଶା ଥିଲା ଯେ ବ୍ଲକକୁ ନାଇଁ ଡିଷ୍ଟ୍ରିକ୍ଟକୁ ଟପର ହେବ ବୋଲି ଆଶା କରିଥିଲୁ। କାହିଁକିନା ସେ ସେଇ ହିସାବରେ ପରିଶ୍ରମ କରୁଥିଲା। ଦିନକୁ ଅତି କମ୍ରେ 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲା। ଆଉ ଆମେ ମଧ୍ୟ ନଜର ରଖିଥିଲୁ, ପ୍ଲସ୍ ସ୍କୁଲ ଟିଚର୍, ତାଙ୍କର କୋଚିଂ ସେଣ୍ଟରର ଟିଚର୍ ମାନେ ସମସ୍ତେ ମଧ୍ୟ ଆଶାବାଦୀ ଥିଲେ। ଆଉ ଭଲ ମଧ୍ୟ ହେଉଥିଲା, ଆମ ନଜରରେ ଥିଲା। ଆମେ ଯେତିକି ଜାଣିଛୁ ଭଲ ପାଠ ପଢ଼ୁଥିଲା ଆଉ ସେତିକି ଆସିବ। କିନ୍ତୁ ଏବେ ଯେଉଁ ମାର୍କଟା ଆସିଲା ଟିକେ କମିଗଲା। କିଛି ନହେଲେ ମଧ୍ୟ 530, 550 ଭିତରେ ଆସିଥିଲେ ମଧ୍ୟ ହେଇଥାନ୍ତା। ଟିକେ କମିଗଲା, ଦେଖିବା ଚଳିବ, ଦେଖିବା ଆଗକୁ।
ପରିବାର କେତେ ଖୁସି ଅଛନ୍ତି?
ପରିବାର ତ ଝିଅଟା ବ୍ଲକ୍ ଟପର ହେଇଛି ବୋଲି ଖୁସି ଲାଗୁଛି, ମନ ଦୁଃଖ ମଧ୍ୟ ଲାଗୁଛି। କିନ୍ତୁ ଆଉ ଟିକେ ଅଧିକ ନମ୍ବର ରଖିଥିଲେ ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା। ଆଉ
ଆଗାମୀ ଦିନରେ କ'ଣ ପଢ଼େଇବେ?
ଆକୁ ଆମେ ଭାବୁଛୁ ସାଇନ୍ସ ନଉ, ତାପରେ ଦେଖିବା ଆଗକୁ କ'ଣ ହେବ। +2ଟା ସରିଲା ପରେ କ'ଣ କରିବ କ'ଣ ତାକୁ ଦେଖିକିରି, ଆମର ଆର୍ଥିକ ଦେଖିକିରି କରିବ ଆଉ।
ତ ମାର୍କ କମିଗଲା ତାର। ସେ ପଢ଼ିବା ଅନୁସାରେ ସେ କିଛି ମାର୍କ ଠିକ୍ ସେ ପାଇନି। ତାର 520, 30 ଏମିତି ସେ ପାଇଥାନ୍ତା, କିନ୍ତୁ ବେଶୀ କମିଗଲା ମାର୍କ। ସେଥିପାଇଁ ସିଏ ମଧ୍ୟ ମନ ଦୁଃଖ, ବାପା ମଧ୍ୟ ମନ ଦୁଃଖ, ମୁଁ ମଧ୍ୟ ମନ ଦୁଃଖ।
କ'ଣ କେମିତି ବର୍ତ୍ତମାନ ରଖିଛନ୍ତି ଆପଣ, ଏବେ ଆଗକୁ ପ୍ଲାନିଂ କ'ଣ ପଢ଼େଇବେ?
ସାଇନ୍ସ ନେଇକିନା ପଢ଼ିବା ପାଇଁ ତ ତାର ବହୁତ ଇଚ୍ଛା ଅଛି। ସାଇନ୍ସ ନେଇକି ଯେତେ କଷ୍ଟ ହେଲେ ବି ସାଇନ୍ସ ନେଇକି ସେ ପଢ଼ିବି ବୋଲିକିନା କହୁଛି।
ପରିବାର ବର୍ତ୍ତମାନ କେତେ ଖୁସି ଅଛନ୍ତି ପରୀକ୍ଷା ଫଳକୁ ନେଇକିନା?
ହଁ, ଖୁସି ଅଛୁ ସେମିତି, ସେତେ ଅଧିକ ନାହିଁ କି ସେତେ ଊଣା ନାହିଁ।
ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।